ନୂତନ ପୋଲ ନିର୍ମାଣ ପାଇଁ ଗୋପାଳପୁରଠାରେ ଗଣଧାରଣା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଗ୍ରାମପଞ୍ଚାୟତ ଗୋପାଳପୁରଠାରେ ଗ୍ରାମବାସୀ ଓ ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ନୂତନ ପୋଲ ନିର୍ମାଣ ପାଇଁ ଗଣଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ, ଯେଉଁ ସ୍ଥାନରେ ପୋଲ ନିର୍ମାଣ କରିବା କଥା ସେ ଜାଗାରେ ନ କରି ଅନ୍ୟତ୍ର ନିର୍ମାଣକୁ ବିରୋଧ କରି ଗଣଧାରଣା ଦେଇଥିଲେ। ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଧାରଣାସ୍ଥଳକୁ ଆସି ବୁଝାଇଥିଲେ, ଏ ବିଷୟରେ ଆଲୋଚନା କରିବେ ବୋଲି। କଣ୍ଟାପଡ଼ା ଅତିରିକ୍ତ ତହସିଲଦାର ଆସି ଧାରଣାସ୍ଥଳରୁ ଦାବିପତ୍ର ଗ୍ରହଣ କରିବାରୁ ଗ୍ରାମବାସୀ ଓ ଅଭିମନ୍ୟୁ ସାମାଜିକ ସଂଗଠନ ଧାରଣାରୁ ଉଠିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମୁଁ ଯାହା ଅନୁଭବ କଲି, ମୁଁ କଥା ହେବି ନିଶ୍ଚିତ ଭାବରେ। ମୁଁ ତାଙ୍କ ବିଭାଗ ସହିତ କଥା ହେବି, ଲୋକାଲ ଏମଏଲଏଙ୍କ ସହିତ କଥା ହେବି। ଆପଣମାନେ ଏମିତି ଯଦି ବସି ରହିବେ ଏଠି, କିଛି କାହାର ଲାଭ ହେବନି। ଆମେ ଗୋଟେ ସମାଧାନ କରିବା, ଗୋଟେ ଆପୋଷ ଆଲୋଚନା
ସମାଧାନ କଣ କରିବା?
ଗୋଟେ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍।
କିଛି ଅସୁବିଧା ହେବନି।
ମୁଁ କେବଳ ଗୋଟେ କଥା କହୁଛି।
ଆପଣମାନଙ୍କ ପାଇଁ ସବୁ ଯାହା ହଉଛି, ରାସ୍ତାଘାଟ ଆପଣମାନଙ୍କ ପାଇଁ ହଉଛି।
କୁହନ୍ତୁ, ନା,
ତେଣୁ ଆପଣମାନଙ୍କୁ ଅସୁବିଧା କରି କିଏ କଣ କିଛି କରିବ କି କିଛି? ଯାହା ବି ହଉଛି
ଅସୁବିଧା କରି ତ ହେଲା ଆଜ୍ଞା, ଅସୁବିଧା କରି ହେଲା।
ସୁବିଧା ହଉଛି ମ୍ୟାଡ଼ାମ।
ଯଦି କିଛି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଗଲା, ଅସୁବିଧା ହେଇଛି, ତାହାର କିଛି ସମାଧାନ କରାହବ।
ସମାଧାନ କଣ କରିବା ସାର୍ କହୁନାହାନ୍ତି?
ଆମେ ତାକୁ ସମାଧାନ ବାଟ ବାହାର କରିବା।
ମ୍ୟାଡ଼ାମ କୁହନ୍ତୁ, ସମାଧାନ ବାହାର କରନ୍ତୁ।
ଆମେ ସମାଧାନ ବାଟ ବାହାର କରିବା। ମୁଁ ଆଲୋଚନା କରି, ମୁଁ ତ ଜାଣିନଥିଲି। ମୁଁ ଆଲୋଚନା କରିବା, ବାଟ ବାହାର କରିବା। ଆପଣମାନେ ଗୋଟେ
ମ୍ୟାଡ଼ାମ, ଆପଣ କେବେ ବାହାର କରିବେ? ଏଇ ତ ମାସେ ହେଇ ପୁଣି ଆପଣ ଉଦ୍ଘାଟନ କରିଦେଲେ।
ଜାଣିଲି ଜିନିଷଟା, ମୁଁ ଏବେ
ମ୍ୟାଡ଼ାମ, ଏଠି
ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ହେଲା, ଆପଣ ଭୋଟ ପାଇଁ କେବେ ଷ୍ଟ୍ରାଇକ୍ କରିଛନ୍ତି କି?
କଥା ହେବି, ମୁଁ କଥା ହେବି। ଶୁଣନ୍ତୁ, ଶୁଣନ୍ତୁ।
କିନ୍ତୁ ଜନତାର ସମସ୍ୟାର ସମାଧାନ ପାଇଁ ଆମକୁ ସଦାବେଳେ କାହିଁ ରାସ୍ତା ଖୋଲିବାକୁ ପଡୁଛି?
ସେ ଭୋଟ ଆଡ଼କୁ ଯାଆନ୍ତୁ ନାହିଁ। ସବୁବେଳେ ଆମେ ଚେଷ୍ଟା କରୁଛୁ ଜନସାଧାରଣଙ୍କର ସୁବିଧା ନିମନ୍ତେ। ସରକାର ସବୁବେଳେ ଚେଷ୍ଟିତ, ସବୁବେଳେ
କେତେ ମ୍ୟାଡ଼ାମ, କେତେ 30 ବର୍ଷ ହେଲାଣି ଆମ ବ୍ରିଜକୁ। ଆମ ବ୍ରିଜର ସେ ହାଲତ ବି ନାହିଁ କି କିଏ ଇଏ କରିପାରିବ।
ନାଇଁ, ନାଇଁ, ମ୍ୟାଡ଼ାମ।
ନାଇଁ, 30 ବର୍ଷ କଥା କୁହନ୍ତୁ ନାହିଁ।
ରହିଥା, ମା, ଗୋଟେ କଥା ଅଛି।
ଶୁଣନ୍ତୁ, 30 ବର୍ଷ ତଳେ ଆମେ ନଥିଲୁ, ଏ ସରକାର ନଥିଲା। ଆମେ ଆସିଲା ପରେ ଏଇ ଓଡ଼ିଶାର ବହୁତ ଉନ୍ନତି ହେଇଛି ଏ ସରକାରଙ୍କ ଅମଳରେ।
କାଇଁ?
ସେଇଟା ଆପଣଙ୍କୁ ସ୍ୱୀକାର କରିବାକୁ
ମ୍ୟାଡ଼ାମ, ନାଇଁ,
ସେ ତ କହୁଛି।
ହବନି ନା।
ନାଇଁ।
କେମିତି ସ୍ୱୀକାର କରିବେ ମ୍ୟାଡ଼ାମ? ଏଇଟା କେମିତି ଯଥାର୍ଥ ବି ବତଉନାହାନ୍ତି? ଆମେ ତ ଅସୁବିଧା ପାଇଁ ଏଇଠିକି କହୁଛୁ, ବାରମ୍ବାର ଆପ୍ଲିକେସନ ବି ଦିଆହେଇଛି।
ନା,
ସେ ତ କଣ ପରଫେକ୍ଟ କଥା କହୁଛନ୍ତି ଆଉ। ସାଧାରଣ ଲୋକ କହୁଛନ୍ତି।
ମୁଁ ତ ସେ କହୁଛି, ଆପଣ
ସାଧାରଣ ଲୋକ ତ କଥାର ଶୈଳୀ ଜାଣିନାହାନ୍ତି। ସାଧାରଣ ଲୋକ କଥାର ଶୈଳୀ ଜାଣିନଥିବେ, କିନ୍ତୁ ପ୍ରକୃତ ଯଥାର୍ଥ କହୁଛନ୍ତି। ଆପଣ ଏବେ ଆସିଲେ।
ଆପଣ ନିଜେ ସ୍ୱୀକାର କରନ୍ତୁ, ଏଠି ଆପଣଙ୍କର କେତେଟା ପୋଲ ହେଇଛି ଏ ରାସ୍ତା?
ସେ ପୋଲ ନେଇକି ଆମେ କରିବୁ କଣ ମ୍ୟାଡ଼ାମ? ଆମ ଗାଁକୁ ତ ଅସୁବିଧା।
ନା, କେତେଟା ରହିଥା, ରହିଥା, ରହିଥା। ନାଇଁ, ମ୍ୟାଡ଼ାମ।
ସମସ୍ତଙ୍କ ଘରକୁ ତ ପୋଲ ହବନି।
ହଉ।
ଘରକୁ ତ ହେଇନି।
ନାଇଁ, ସେ ଭଲ କଥା।
ଘରକୁ କୁହା ହଉଛି, ଘରକୁ କୁହା ହଉନି।
ଏବେ କହିଲେ ତାକୁ ଯୋଗାଯୋଗ
ରହିଥା, ଟିକେ ମା, ଟିକେ ମା, ରହ, ଟିକେ ରହିଥା।
ଆପଣ ବାଧ୍ୟ କରୁଛନ୍ତି ଆମକୁ, ଆପଣ ବାଧ୍ୟ କରୁଛନ୍ତି। ଆମେ ଆପ୍ଲିକେସନ ଦେଇଛୁ, ଆପଣ ବାଧ୍ୟ କରୁଛନ୍ତି ଆପଣ।
ଆପଣ ନିଜେ ଶୁଣନ୍ତୁ। ବୁଝିବା ସୁଝିବା ଲୋକ।
ରୁହ, ଟିକେ, ଟିକେ, ନାଇଁ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏ ରାସ୍ତାରେ ଆପଣ ନିଜେ କୁହନ୍ତୁ ନିଜ ମୁହଁରେ, କେତିକି ରାସ୍ତାଘାଟ କଣ ଥିଲା ଆଗେ, କଣ ହେଇଛି, କେତିକିଟା ପୋଲ ହେଇଛି, ଆପଣ ନିଜେ କହିବେ।
ଇଏ ଅଞ୍ଚଳ ମ୍ୟାଡ଼ାମ, ଶୁଣନ୍ତୁ।
କିଏ କରିଥିଲା? କରିଥିଲା ଆପଣ?
ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ସେ ରାଜନୈତିକ ଭାଷଣ କୁହନ୍ତୁନି।
ନା, ମୁଁ
ଶୁଣନ୍ତୁ, ଗୋଟେ କଥା, ଆମେ ଇଏ ଅଞ୍ଚଳର ଲୋକ, ଇଏ ଗଜଳପୁର ଗୋପାଳପୁର, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗଜଳପୁର ଗୋପାଳପୁରର ସମସ୍ୟାକୁ ସେ ନେଇ ବସିଛନ୍ତି। କେତେ ପୋଲ କୋଉଠି ହେଲା ତାର ଯଥାର୍ଥ ନାହିଁ।
କହିଲି ନା, ମୁଁ କହିଲି ନା।
ମ୍ୟାଡ଼ାମ, କେତେ ପୋଲ ସରକାର ବହୁତ ପୋଲ କରିଛନ୍ତି।
ମୁଁ ଆଲୋଚନା
ସରକାର ଏବେ ଏଇଟା ବି କରୁଛନ୍ତି ମ୍ୟାଡ଼ାମ, ସରକାର ଏଇଟା ବି କରୁଛନ୍ତି।
ଅଛି।
ଆଜି 10ଟା ଲୋକ ଉପକାର ନହେଲେ ଗୋଟେ ଲୋକ ଉପକାର ହଉଛି, ସେ ଆମ ଲୋକ।
ମୁଁ ଆଲୋଚନା କରିବି।
10ଟା ଲୋକ ଉପକାର ନ ପାଇଲେ ବି ଗୋଟିଏ ଲୋକ ଉପକାର ପାଉଛି, ସେ ଆମ ଲୋକ। କିନ୍ତୁ ନଅଟା ଲୋକକୁ ଆପଣ ଉପେକ୍ଷା କରିକିରି ସରକାରଙ୍କର ଗୁଣ ଗାଇବା ଠିକ ନୁହଁ। ଆପଣ ନଅଟା ଲୋକ ପାଇଁ ଆପଣ ଆଜି ଯଦି ଆସିଛନ୍ତି, ପଚାରିଛନ୍ତି, ଫଳକ ଉନ୍ମୋଚନ କରିସାରିଲେଣି। ଆପଣ ଯାଆନ୍ତୁ, ସେ ଅଞ୍ଚଳରେ ବୁଲିକିରି ଆସନ୍ତୁ, ଆପଣ ଦେଖନ୍ତୁ। ଆପଣ ଫଳକ ଉନ୍ମୋଚନ, ଆମେ ତ ଲୋକ ଦେଖନ୍ତୁ, ସେ ଅଞ୍ଚଳ, ସେ ଡିଷ୍ଟାନ୍ସ କେତେ ଅଛି, କଣ ଅଛି ଦେଖନ୍ତୁ।
ବସିବେ, ସେ କହିବେ ଆମର ଏଠିକି ପୋଲ ଦରକାର। ସେମିତି କଣ ହୁଏ? ଗୋଟେ ଆଲୋଚନା ମାଧ୍ୟମରେ ଯାହା ହବ।
ଆଲୋଚନା, ଆପଣ ଯଦି ଏଠି ଆସି ଆଗ ଆଲୋଚନା କରି ଫଳକ ଉନ୍ମୋଚନ କରିଥାନ୍ତେ, ତାହେଲେ ଯଥାର୍ଥ ହେଇଥାନ୍ତା।
ମୁଁ ସେଟା ଜାଣିନି, ମୁଁ ଏବେ
ଆପଣ କେମିତି ଜାଣିଲେନି? ଏଠି ଗୋଟେ ସରକାରୀ ସ୍ତରରେ ଆମେ ଦାବି ଦେଇକିରି
ମ୍ୟାଡ଼ାମ, ଆଉ ଗୋଟେ କଥା ବି, ମ୍ୟାଡ଼ାମ, ଆଉ ଗୋଟେ କଥା ବି, ମୁଁ କହୁନି ଆପଣ ପୋଲ କରିଛନ୍ତି, ବ୍ରିଜ କରିଛନ୍ତି, ବହୁତ କିଛି କରିଛନ୍ତି, ହଁ, ଡେଭଲପ ହେଇଛି, କିନ୍ତୁ କି ମୂଲ୍ୟ ସେଇଟା ଯୋଉ ଅସୁବିଧା ସାମ୍ନାରେ କିଛି କାମ ଆସିବ।
ଆପଣ ଆଲୋଚନା କରନ୍ତୁ, ଆପଣ ଫଳକ ଆଗ ଉନ୍ମୋଚନ କରନ୍ତୁ।
ମୁଁ ଆଲୋଚନା କରିବି।
କେବେ କରିବେ ମ୍ୟାଡ଼ାମ? ଆପଣ ଆମକୁ କେବେ କହିବେ? ଆମର ତ ହେଇ ତ ପଳେଇଲାଣି କରିବା।
ସାର୍, ଆପଣଙ୍କ ପରିଚୟ?
ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ସାର୍, ଆଜି ଆପଣ ଆଉ ଶତାଧିକ ମହିଳା ପୁରୁଷ ମଧ୍ୟ ଗୋଟେ ନୂତନ ବ୍ରିଜ୍ ନିର୍ମାଣ, ବିପଦ ସଂକୁଳ ବ୍ରିଜ୍କୁ ଭାଙ୍ଗି ନୂତନ ବ୍ରିଜ୍ ନିର୍ମାଣ ପାଇଁ ଦାବି ଧାରଣାରେ ବସିଥିଲେ, କ'ଣ ସେ ବାବଦରେ କହିବେ?
2014 ମସିହାରୁ କଜଳପୁର ଗୋପାଳପୁର ଗ୍ରାମବାସୀମାନଙ୍କୁ ନେଇ ତାଙ୍କର ବିଗତ ଦିନର ସମସ୍ୟା, ଯାହାକି ଯାତାୟାତର ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ନଦୀ କୂଳର ଘର, ଯେ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଦାବି କରିଆସୁଛୁ। ମୁଁ ସଂଗଠନ ମୋ ନେତୃତ୍ୱରେ ଦାବି କରିଆସୁଛି ଏବଂ 2020 ମସିହାରେ ପ୍ରଶାସନ ପ୍ରାକ୍ଟିସ୍ ଡିଭିଜନ ଏକ ଟେଣ୍ଡର କଲା, ସ୍ଥିର କଲା, ଟେଣ୍ଡର କଲା ମଧ୍ୟ। ଏବଂ ତାପରେ ଗ୍ରାମର ମଝିରେ ଯେଉଁ ତାଙ୍କର ଆବଶ୍ୟକତା ସେଠି ନକରି ଗାଁର ଶେଷ ମୁଣ୍ଡରେ ତାକୁ ସୁବିଧା ହେଲା ବେଳେ, ତାଙ୍କୁ ସୁବିଧା ହେଲା ଭଳିଆ ସେ ତାଙ୍କର ଫଳକ ସେଠି ଲଗାଇଛନ୍ତି। ଏବଂ ଫଳକ ଲଗାଇବା ସହିତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଦୁଇ ଜଣ ଆସି ମଧ୍ୟ ଲୋକ ଏଠି ଧାରଣା ସ୍ଥଳରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା ନ କରି ଏବଂ ମାସକ ପୂର୍ବରୁ ଏଇଭଳି ଡିଷ୍ଟର୍ବାନ୍ସ ଚାଲିଛି ଯେ ଲୋକମାନେ ଅଧିକାଂଶ ଲୋକମାନେ ସବୁ ଜାଗା କହିବାକୁ ଗଲେ ଲୋକ ତାଙ୍କ ଦୁଃଖ କଥା କହିବେ। ଆମେ ବିଗତ ଦିନର ସମସ୍ୟାର କଥାକୁ, ଆମେ ଯାତାୟାତର ସମସ୍ୟା କଥାକୁ ତାଙ୍କୁ ନ ବିଚାରକୁ ନ ନେଇ, ତାଙ୍କ ସହିତ ଆଲୋଚନା ନ କରିକିରି ଜୋର ଜବରଦସ୍ତି ଆଜି ଦବଙ୍ଗିରି, ଯେଉଁ ଦବଙ୍ଗିରି ଭାବରେ ଯେଉଁଭଳି ଭାବରେ ଫଳକ ଉନ୍ମୋଚନ କଲେ, ଏଠାରୁ ପ୍ରମାଣିତ ହେଲା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକମାନଙ୍କ ପାଇଁ ସମସ୍ୟାକୁ ଆଜି ତାଙ୍କ ସହିତ ପ୍ରଶାସନ ନାହିଁ, ତାଙ୍କ ସହିତ ରାଜନେତା ନାହାନ୍ତି, ବିଧାୟକ ନାହାନ୍ତି, ସାଂସଦ ନାହାନ୍ତି, କେମିତି ମନମୁଖୀ ତାଙ୍କ ଉପରେ ଯେମିତି ଅତ୍ୟାଚାର କଲା ଭଳିଆ ଏହା ଆଜି ଦିଗନ୍ତ ପ୍ରମାଣ ଆଜି ପ୍ରମାଣିତ ହେଇଛି।
ଆଜି ସାଂସଦ ବୋଧହୁଏ ଆପଣଙ୍କ ପାଖକୁ ଆସିଥିଲେ?
ସାଂସଦ ଆସିଥିଲେ। ସାଂସଦ ଏଇ ଯେଉଁ ପ୍ରକ୍ରିୟାଟି ମାସ ପୂର୍ବରୁ ଚାଲିଥିଲା, ସାଂସଦ କିଭଳି ଭାବରେ ଜାଣିପାରିଲେ ନାହିଁ ଯେ ସେ କହିଲେ ମୁଁ ଜାଣିନାହିଁ, ଯଦି ଏଭଳି ଦେଖାଯାଉଛି ତାକୁ ବିଚାରକୁ ନେବି।
ମୁଁ ଆଡ଼ିସନାଲ୍ ତହସିଲଦାର ଶୁଭ୍ରାଂଶୁ ସାହୁ, କଣ୍ଟାପାଳ ତହସିଲଦାର କହୁଛି।
ସାର୍, ଆଜି ଆପଣ କଜଳପୁରରେ ଗୋଟେ ଯେଉଁ ଧାରଣା ଦିଆଯାଇଥିଲା ତାଙ୍କର ନୂତନ ପୋଲ ପାଇଁ, ଆପଣ ଆସିଲେ, କ'ଣ ସେ ବାବଦରେ ଆପଣ ନିଷ୍ପତ୍ତି?
କଜଳପୁର ଗ୍ରାମରେ, କଜଳପୁର ଗୋପାଳପୁର ମଧ୍ୟରେ ଯେଉଁ ବ୍ରିଜଟା ଅଛି କାକଟପୁର କେନାଲ ଉପରେ, ସେ ବ୍ରିଜର ଲୋକେସନ୍ ଉପରେ ନେଇକି ଟିକେ ତାଙ୍କର ମାନେ ପ୍ରୋବ୍ଲେମ୍ ରହୁଛି। ସେମାନଙ୍କ ଡିମାଣ୍ଡ ହେଉଛି କି ଲୋକେସନ୍ ଟିକେ ସିଫ୍ଟ ହେବା କଥା। ସେ ତା ଉପରେ ସେ ତାଙ୍କ ଦାବିପତ୍ର ଲେଖିକି ଦେଇଛନ୍ତି, ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ସେଥିପାଇଁ ସେ ଗଣଧାରଣାରେ ବସିଥିଲେ। ତାଙ୍କର ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ତାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବୁ। ସମସ୍ତେ ମିଶିକି ଆଲୋଚନା ସୂତ୍ରରେ କୌଣସି ସମାଧାନର ବାଟ ବାହାରିବ, ଏହା ଆମେ ଆଶା କରୁଛୁ।
ସାର୍, ତାଙ୍କ ଧାରଣାରେ ଉଲ୍ଲେଖ ଅଛି ଯେ ସେମାନେ ତାଙ୍କର ଗୋଟେ ବିପଦ ସଂକୁଳ ବ୍ରିଜ୍ ଅଛି, ସେ ବ୍ରିଜ୍ଟା କରାଯାଇ ନୂତନ ବ୍ରିଜ୍ ନିର୍ମାଣ ପାଇଁ ସେ ଦାବି କରିଛନ୍ତି।
ହଁ, ସେ ପୁରୁଣା ବ୍ରିଜ୍ ଯେଉଁଟା ଅଛି ତା ଉପରେ ମଧ୍ୟ କିଛି ତା ମାନେ ଆଲୋଚନା କଲେ ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ, ଇରିଗେସନ୍ ଡିପାର୍ଟମେଣ୍ଟ ସହିତ, କି ତାଙ୍କର ଟେକ୍ନିକାଲ୍ ନୋ ହାଉ ସେମାନେ ତାଙ୍କର ଭଲ ଜାଣିଥିବେ କେଉଁ ବ୍ରିଜ୍ଟା ମାନେ ମରାମତି ହେଇପାରିବ କି କେଉଁଟା ନୂଆ ବ୍ରିଜ୍ କରିବେ, ସେସବୁ ଆଲୋଚନା ହେଇକି ତା'ର ଫଳ ବାହାରିବ। ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ଜିଲ୍ଲାପାଳଙ୍କ ତରଫରୁ ଡିସ୍କସନ୍ ହେଇକି ଏହାର ଗୋଟେ କିଛି ସୁଫଳ ବାହାରିବ ବୋଲି ଆମେ ଆଶା କରୁଛୁ।
Thank you.